ହ୍ୟାଲୋ, ହାଏ, ନମସ୍କାର, welcome to our channel Lina Lifestyle. ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବ୍ଲଗ୍ ଆଣିବା ପାଇଁ ଯାଉଛି। ମୁଁ ଛୋଟବେଳୁ ଆଗରୁ କେଉଁଠି ରହୁଥିଲି ଆଉ କେମିତି ମୋ ଛୋଟବେଳ ଲାଇଫ୍ଟା କଟିଯାଇଛି, ମୁଁ ଆପଣମାନଙ୍କ ପାଇଁ ଆଜି ସେଇ ସବୁ କିଛି ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆଜ୍ଞା, କଥା କ'ଣ କି, ମୁଁ ଆଗରୁ ଛୋଟବେଳୁ ମୁଁ ଆମ ଘରେ ରୁହେନି। ଯେତେବେଳେ ମୁଁ ଛୋଟଟେ ହେଇଥିଲି, ସେତେବେଳେ ମୋ ମାମୁଁ ଘର ଆସିକି ମୋତେ ନେଇଯାଇଥିଲେ ଆମ ଘରେ, କାହିଁକିନା ମୋ ବଡ଼ ଭାଇ, ମୋ ଭାଇମାନେ ସମସ୍ତେ ରହିଥିଲେ ଯେହେତୁ ମାମୁଁ ଘରେ। ତାପରେ ମୁଁ ଯେତେବେଳେ ଆମ ଘରେ ମୁଁ ଯେତେବେଳେ ଜନ୍ମ ହେଲି, ସେଇଠୁ ମୋ ମାମୁଁ ଘର କହିଲେ, ଆମେ ୟାକୁ ନେଇଯିବୁ, ଆମର ସେଠି ରହିବ, ସେଠି ପଢ଼ିବ। ମୁଁ ରୁହେ ବି ସେଠି। ସେଠି ତାଙ୍କର ଏକୁଟିଆ ଘର, ପଡ଼ିଆ ଭିତରେ ଘର ଯେହେତୁ ଏକୁଟିଆ ଘର, ତ ମୁଁ ଏକା ରୁହେ। ତାଙ୍କର ସେଠି କେହି ଛୋଟ ଛୁଆ ନଥାନ୍ତି। ମୋତେ ଭାରି ବୋରିଂ ଲାଗେ ଏକା ଏକା ଗୋଟେ ଏକୁଟିଆ ଭଳିଆ ଗୋଟେ। ଆଉ ଏକ କଥା, ରାତିରେ ତାଙ୍କର ଆସିକି ଶିଆଳ ଭୁକନ୍ତି ବହୁତ, ମୋତେ ବହୁତ ଡର ଲାଗେ। ଆଉ ଥରେ ମୁଁ ନେଉଳଟାକୁ ଦେଖିଥିଲି। ସେ ନେଉଳଟାକୁ ମୁଁ କହିଲି, ମୋର ଏଇ ନେଉଳଟା ଦରକାର। ମୁଁ ଛୋଟବେଳୁ ମୁଁ କହିଲି, ମୋର ଏଇ ନେଉଳଟା ଦରକାର। କାନ୍ଦିଲି, ବହୁତ କାନ୍ଦିଲି ସେ ନେଉଳଟା ପାଇଁ। ମୋର ଏବେ ବି ମନେ ଅଛି, ସେ ନେଉଳଟାକୁ ମୋ ମାମୁଁ ଯାଇକି ସେ ନେଉଳଟାକୁ ସେ ବିଲରୁ ଖୋଜି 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 ମୋ ପାଇଁ ଧରିକି ନେଇକି ଆଇଲେ। ମୁଁ ବି ତାଙ୍କ ପଛେ ପଛେ ଯାଉଥାଏ। ସେ ନେଉଳଟିକୁ ଧରିକି ଆଣିଥିଲେ। ତାପରେ କ'ଣ, ସେ ନେଉଳ ଧରିକି ଆଣିଥିଲେ। ମୁଁ ସେଠି ରୁହେ। ଆଉ ଯେହେତୁ ମୋ ମାମୁଁ ଚାକିରି କରିଥିଲେ, ସିଏ ବଡ଼ ମାମୁଁ ବାହାରେ ରୁହନ୍ତି, ସାନ ମାମୁଁ ଘରେ ରୁହନ୍ତି। ସାନ ମାମୁଁ କଲେଜରେ ପଢ଼ନ୍ତି, ସେତେବେଳେ ପାଠ ପଢ଼ନ୍ତି। ଆଉ ତ ସେତେବେଳେ ସିଏ, ମୁଁ ଯେତେବେଳେ ସେଠି ଥିଲି, କେହି ରୁହନ୍ତିନି। ମୋ ଆଈମା, ମୋ ଅଜା, ମୁଁ ରୁହେ। ମୋ ମା ଘରିକା କେତେବେଳେ କେମିତି ଯାଆନ୍ତି। ଆଉ ହେଲେ ମୁଁ ଯେତେବେଳେ ବି ସେଠି, ମୋ ବାପା ଯେତେବେଳେ ବି ଯାଇଥିବେ ମୋତେ ଦେଖା କରତେ, ମୁଁ କାନ୍ଦିକି ତାଙ୍କ ସହିତ ଅଲବତ ପଳେଇ ଆସିବି, ପଳେଇ ଆସିବି, ଆଉ ଯିମିନି ତାଙ୍କ ଘରକୁ। ମୁଁ କାନ୍ଦି କାନ୍ଦି ମୁଁ କହିବି, ନା, ମୁଁ ଆଉ ତାଙ୍କ ଘରକୁ ଯିମିନି, ମୁଁ ସେଠି ରହିବିନି। କାନ୍ଦିକି ବହୁତ କାନ୍ଦିବି। ଏଇଭଳିଆ ପ୍ରାୟ ଟାଇମ୍ ମୋତେ ବହୁତ ଅଟକେଇ ଦିଅନ୍ତି, କବାଟ ଦେଇକି ମୋତେ ଅଟକେଇ ଦେବେ। ମୁଁ ଯେତେ କାନ୍ଦେ, ଆମ ଘରକୁ ଆସିବା ପାଇଁ ମୁଁ ବହୁତ କାନ୍ଦେ। ମୋତେ ସିଏ କିନ୍ତୁ ଅଟକେଇ ଦେବେ କବାଟ ଦେଇକି, କହିବେ, ତୁ ଯାଇପାରିବୁନି, ଏଇଠି ରହିବୁ, ଏଇଠି ପାଠ ପଢ଼ିବୁ। ଆଉ ଥରେ ମୋ ଭାଇ ସେଇଠି ରୁହନ୍ତି ନା, ମୋ ବଡ଼ ଭାଇ ସେଇଠି ରୁହନ୍ତି। ଥରେ ମୁଁ ସ୍କୁଲ ଯାଇଛି, ମୋତେ ଫାଷ୍ଟ ଫାଷ୍ଟ ନେଇକି ଯାଇଛନ୍ତି ମୋ ଅଜା, ନେଇକି ମୋତେ ସେ ସ୍କୁଲରେ ଛାଡ଼ି ଦେଇ ଆସିଛନ୍ତି। ଭାଇ କେଉଁଠି ପାଠ ପଢ଼ୁଛନ୍ତି ମୁଁ ଜାଣିନି, କେଉଁ ସ୍କୁଲର, ମାନେ ସ୍କୁଲର କେଉଁ କ୍ଲାସ୍ ତାଙ୍କର ମୁଁ ଜାଣିନି, କିଛି ଜାଣିନି। ମୋତେ ନେଇକି ଗୋଟେ ଝିଅଟେ ସହିତ ନେଇକି ଛାଡ଼ି ଦେଇ ଆସିଛନ୍ତି, କହିଛନ୍ତି, ଏଇ ସ୍କୁଲରେ ରହିବୁ, ଏଇଠି ପାଠ ପଢ଼ିବୁ। ମୁଁ ମୋର ଯାଇଛି, ଯେତିକି ସାରା ଘାଗୁର୍ଜିଆ, ଏଇ ମେଘ ଟାଇମ୍ରେ ଯେତିକି ସାରା ଘାଗୁର୍ଜିଆ ସବୁ ମୋ ଡ୍ରେସ୍ର ଲାଗିଯାଇଛି। ମୁଁ ଯେତେ କାନ୍ଦିଛି, ଘାଗୁର୍ଜିଆ ଲାଗିଯାଇଛି, ଇଏ ସବୁ କ'ଣ ଲାଗିଯାଇଛି ମୋ ଦେହରେ, ଇଏ ସବୁ କ'ଣ କ'ଣ, କାନ୍ଦି କାନ୍ଦିକି ସେଇ ପଡ଼ିଆରେ ବସିକି କାନ୍ଦୁଛି। ତାପରେ କିଏ ଜଣେ ଆସିକି କହିଲା ମୋ ଭାଇଙ୍କୁ, କହିଲେ, ତ ଭଉଣୀ ସେଠି କାନ୍ଦୁଛି ପଡ଼ିଆର। ତାପରେ ମୋ ଭାଇ ଯାଇକି ମୋତେ ଯାଇକି ନେଇକି ଆଇଲେ ସେ ପଡ଼ିଆରୁ। ପଡ଼ିଆରୁ ଆଣିଲା ପରେ ମୋତେ ମୋ ଆଈମାକୁ ପାଟି କଲେ, କହିଲେ, ତୁ କାହିଁକି ତାକୁ ସ୍କୁଲ ଛାଡ଼ିଥିଲୁ? ସିଏ ତ ସ୍କୁଲ ଦେଖିନି, ଜାଣିନି, ତାକୁ କାହିଁକି ଛାଡ଼ିଥିଲୁ? ତାର କେହି ସାଙ୍ଗସାଥି ବି ନାହାନ୍ତି। ତ ମୋତେ ଛାଡ଼ନ୍ତିନି। ତାପରେ ମୁଁ ଆଉ କିଛି ଦିନ ସ୍କୁଲ ଗଲିନି। ଯେତିକି ଯେଉଁ ଗୋଟେ ଦିନ ଯାଇଥିନି, କାନ୍ଦି କାନ୍ଦି ପଳେଇ ଆସିଥିନି। ତାପରେ ଆଉ କିଛି ସ୍କୁଲ ଗଲିନି, ଘରେ ରହିକି ପାଠ ପଢ଼େ। ମୋ ମାମୁଁ କଲେଜରୁ ଆସିଲା ପରେ ମୋତେ ପାଠ ପଢ଼ାନ୍ତି, ମୋ କଥା ସବୁ ବୁଝନ୍ତି, ମୋ ପାଇଁ ସବୁ ଜିନିଷପତ୍ର କିଣିକି ନେଇକି ଆସିଥିବେ, ସବୁ କିଛି ଏଠୁ ସିଆଡ଼ୁ ସବୁ କିଣିକି ନେଇକି ଆସିଥିବେ, ଖାଇବା ପିଇବା ସବୁ ନେଇକି ଆସିଥିବେ। ମୁଁ କାନ୍ଦେ ବୋଲି, ମୋତେ ଏକୁଟିଆ, ମୋତେ କେହି କୁଆଡ଼େ ନିଅନ୍ତିନି ବୋଲି ମୁଁ ଘରେ ରହିକି କାନ୍ଦେ। ମୋ ମାମୁଁ ମୋତେ ନେଇକି ବୁଲେଇବେ ଚାରିଆଡ଼େ, କାହିଁକିନା ଆମେ ପଡ଼ିଆରେ ଘର କରିକି ରହୁଥିଲେ ସେଠି। ତ ସେଠି ପଡ଼ିଆରେ ଯେହେତୁ ଘର କରିକି ରହୁଥିଲୁ, ତ ମୋ ମାମୁଁ ମୋତେ ନେଇକି ସେ ସାହିକି ଯିବେ। ସେଠି ସାହିର ଆମର ଆମ ମାମୁଁ ଘର ଆର ଘର ଅଛି, ସେଠି ରହୁ ଆଗରୁ। ତ ଆମେ ସେଠିକି ମୋ ମାମୁଁ ମୋତେ ନେଇକି ଯାଆନ୍ତି, ବୁଲେଇକି ଆଣନ୍ତି ସବୁ। ସେଠି ମୋ ସାନ ଅଜା ଘର ବି ଅଛି। ତ ସବୁ ଆମେ ବୁଲାବୁଲି କରିକି ଆସୁ। ତାପରେ ମୋତେ ନେଇକି ଆସନ୍ତି, ମୋତେ ଭଲ ଲାଗେ। ତାପରେ ଏମିତି ହେଇତେ ହେଇତେ ବହୁତ ଦିନ ଗଲା। ସେଠି ମୁଁ ରୁହେ ସବୁବେଳେ। ମୋତେ ଆଉ ଆମ ଘର କଥା ବେଶୀ ମନେ ପଡ଼େନି, ଯେହେତୁ ମାମୁଁ ସହିତ ବେଶୀ କ୍ଲୋଜ୍ ହେଇଯାଇଥିନି, ଆଈମା ସହିତ ବେଶୀ କ୍ଲୋଜ୍ ହେଇଯାଇଥିନି। ମୋତେ ବହୁତ ଭଲ ଲାଗୁଥିଲା, ଆଉ ଆସିବା ପାଇଁ ଘରକୁ ଇଚ୍ଛା ନଥିଲା। ଆଉ ମୋ ବାପା ବି ବହୁତ ଦିନ ପୂର୍ବରୁ ଆଉ ମୋତେ ଦେଖା କରିବା ପାଇଁ ଯାଇନଥିଲେ। ବାପା ତାଙ୍କର, ଆମର ଯେହେତୁ ଗୋଟେ ଗାଡ଼ି ଥିଲା, ଆମର ଗାଡ଼ି ଥିଲା, ଗୋଟେ ବଡ଼ ଗାଡ଼ି ଯେହେତୁ ଥିଲା ସେତେବେଳେ, ବାପା ସେତେବେଳେ ଆମର କ'ଣ ଗାଡ଼ି ସବୁ ନେଇକି ଡ୍ରାଇଭର ଯାଆନ୍ତି। ବାପା ତାଙ୍କ ସେଇ ଗାଡ଼ି ସହିତ ଯାଆନ୍ତି, ଆମ ଗାଡ଼ି ସହିତ। ତ ଯାଆନ୍ତି ଯଦି ଆଉ ବାପାଙ୍କୁ ଟାଇମ୍ ହୁଏନି, ଆଉ ବାପା ଯାଆନ୍ତିନି ମୋତେ ଦେଖା କରିବା ପାଇଁ, ବାପା ଯାଆନ୍ତିନି। ତାପରେ ବହୁତ ଦିନ ଗଲା। ଦିନେ ଏମିତି ଗୋଟେ ମଜା କଥା ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ ମଝିରେ ଆମ ଘରକୁ ଆସିଲେ, ସେଇ ମାମୁଁ ଘରକୁ।
ସେଠି ଗୋଟେ ସ୍ତ୍ରୀ ଲୋକ ଆସିଲେ, ମୋ ଆଈମାର ମୋର ପିଠା ବନାଉଛୁ। ମୁଁ ତ ପିଠାର ଅ ଆ କିଛି ଜାଣିନଥିଲି, ମୁଁ ଛୋଟବେଳେ, ମୁଁ କ'ଣ ଜାଣିବି? ମୋତେ ମୁଁ ମୋର ବସିକି ଦେଖୁଛି, ଆଈମା ତାଙ୍କର ବନାଉଛନ୍ତି, ସୁଜି ମଣ୍ଡା ବନାଉଛନ୍ତି, ସୁଜି ମଣ୍ଡା ବନାଉଛନ୍ତି। ଗୋଟେ ସ୍ତ୍ରୀ ଲୋକଟେ ଆସିଲେ ରାତି ଟାଇମ୍ର, ରାତି ମତଲବ 7ଟା ଟାଇମ୍ର। ସେ ସ୍ତ୍ରୀ ଲୋକଟେ ଆସିଲେ, କହିଲେ ଆମର ଘର ନାହିଁ, ରହିବା ପାଇଁ ଜାଗା ନାହିଁ, ମୋତେ ଆଜି ଗୋଟେ ଦିନ ରହିବା ପାଇଁ ଜାଗା ଦେବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏମିତି କେତେ ଥର କହିଲେ। ପ୍ଲିଜ୍ ନୁହେଁ, ସେ କହିଲେ ରହିବା ପାଇଁ ଦେବ। ମୋ ଆଈମା କହିଲେ ରାତି ହେଲାଣି, ଆଉ ଆମେ ତ ତୁମକୁ ଜାଣିନୁ, ତୁମକୁ କାହିଁକି ଆମ ଘରେ ରଖିବୁ, ଇଏ ସିଏ ଏମିତି କହିଲେ। ହେଲେ ତାପରେ କହିଲେ, ଯେହେତୁ କେହି ନଥିଲେ, ତାପରେ କହିଲେ ହଉ ଆସ। ଆଉ ସେ ସେଇଠୁ ରହିଲେ, ଖାଇବା ପିଇବା ସବୁ ଦେଲୁ ଖାଇବା ପିଇବା। ମୁଁ ଯେଉଁଠି ରୁହେ, ସିଏ କହିଲେ ଇଏ ଏଠି ରହିବନି। ମାନେ ମୋ ମାମୁଁ ଘରୁ ମୋତେ ସେ କହିଲେ କି ତମେ ଏଠି ରହିପାରିବନି, ତମେ ତଳେ ଶୁଅ। ଉପରେ ଆମେ ସବୁ ଯେହେତୁ, ସେ କହିଲେ ତମେ ତଳେ ଶୁଅ। ମୁଁ ଆଉ କିଛି କହିଲିନି। ତା ପରଦିନ ସେ ସ୍ତ୍ରୀ ଲୋକ ଦେଖିଲା ବେଳକୁ ସିଏ ଜଣେ ପାଗଳ, ମାନେ ସିଏ ଜଣେ ପାଗଳ, ତାଙ୍କର ମୁଣ୍ଡ ଦୋଷ ଅଛି। ମାନେ ମୁଁ ଜାଣିକି ମୋ ମୁଣ୍ଡ ଖରାପ। ସିଏ ମୋ ଆଈମାଙ୍କ ସହିତ ସକାଳୁ ଉଠିକି ତାଙ୍କର ଝଗଡ଼ା କରିଛନ୍ତି। ମୁଁ ମୋର ଶୋଇଛି, ଉଠିନି। ସିଏ ମୋ ଆଈମା ଘର ସବୁବେଳେ 5ଟା 6ଟାରୁ ଉଠି ପଡ଼ନ୍ତି। 5ଟା ମାନେ 4:30ରୁ ଉଠି ପଡ଼ିଥିବେ, ଉଠି ପଡ଼ିଥିବେ। ଏପଟରୁ ମୋତେ ଡାକୁଥିବେ, ଉଠୁ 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 ଉଠୁ। ମାନେ ମୁଁ ଏପଟରୁ ଢୁଳଉଥିବି, ମୋତେ କହିବେ ଉଠୁ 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 ଉଠୁ। ମୋତେ କେବଳ ସେଇ ଗୁଣଟା ମୋ ମାମୁଁ ଘର ମୋତେ ଭଲ ଲାଗେନି ଜମା। ଆମ ଘରେ ଏଠି ଯେତେ ଟାଇମ୍ ପର୍ଯ୍ୟନ୍ତ ଶୋଇନେ ବି କିଛି କେହି କହିବେନି, 7ଟା ହଉ 8ଟା ହଉ। ହେଲେ ମୁଁ ବି ଏତେ ଟାଇମ୍ ଯା ଶୁଏନି, 7ଟା ହାଏଷ୍ଟ, 7ଟା ପର୍ଯ୍ୟନ୍ତ। ହେଲେ ସେଠି ତାଙ୍କର 4:30 5ଟାରୁ ଉଠିବେ ମାନେ ଉଠେଇଦେବେ, ଅଲବତ ଉଠେଇଦେବେ, ନହେଲେ ଫ୍ୟାନ୍ ବନ୍ଦ କରିଦେବେ, ଏମିତି କରନ୍ତି। ହେଲେ ଏଇଭଳିଆ ହେଇତେ ହେଇତେ ସିଏ ତାଙ୍କର ସେ ପାଗଳ ଲୋକ ଯେହେତୁ, ସିଏ ଝଗଡ଼ା କରିଛନ୍ତି ମୋ ଆଈମାଙ୍କ ସହ। ଝଗଡ଼ା କରିକି ତାପରେ ସକାଳୁ ସକାଳୁ ପଳେଇଛନ୍ତି। ପଳେଇଛନ୍ତି। ତାପରେ ମୋ ମାମୁଁ ଏ କଥା ଜାଣିନଥିଲେ। ତାପରେ ମୁଁ ମୋର କାନ୍ଦିଛି ଆସିକି ବସିକି, ସିଏ ମୋତେ କାହିଁକି ଏମିତି କହିଲେ, ସିଏ ଏମିତି କାହିଁକି ମୋତେ କହିଲେ କହିକି ମୁଁ ମୋର କାନ୍ଦିଛି। ସିଏ ମୁଁ ଯେତେବେଳେ କାନ୍ଦିଛି, ମୋ ମାମୁଁ କହିଲେ, ମୋ ଆଈମାକୁ ପାଟି କଲେ, କହିଲେ ସିଏ ଜାଣିନ ଶୁଣିନ, ତାଙ୍କୁ କାହିଁକି ଘରେ ରଖିଥିଲ ରାତିର, ଏମିତି କରିକି ପାଟି କଲେ, ପାଟି କଲେ। ତାପରେ ଏମିତି ହେଇତେ ହେଇତେ ତାପରେ ମୋ ମାମୁଁ ଘର ସବୁ ବର୍ଷ ଅଷ୍ଟପ୍ରହରୀ କରନ୍ତି, ଅଷ୍ଟପ୍ରହରୀ କରନ୍ତି। ମୁଁ କିଛି ବର୍ଷ ତାଙ୍କ ଘରେ ରହିଛି। ରହିଛି କ'ଣ, ମୁଁ ତ ଛୋଟବେଳୁ ସେଇଠି ହିଁ ରୁହେ। ଆଉ ସ୍କୁଲରେ ମୋର ନାଁ ଲେଖା ହେଇଥିଲା, ସିଏ ଗଲା ଛାଡ଼, ମୁଁ ତ ଗଲା ପାଠ ଏଠି ପଢ଼ି ପାଇଲିନି। ତାପରେ ବହୁତ ଦିନ ରହିଛି, ହାଏଷ୍ଟ 5-6 ବର୍ଷ ପର୍ଯ୍ୟନ୍ତ ରହିଛି ସେଠି। ପ୍ରଥମ ମୋର ହେଇଥିଲା। ତାପରେ ମୋ ମାମୁଁ ଘରକୁ ମୋ ବାପା ତାପରେ ବହୁତ ଦିନ ପର୍ଯ୍ୟନ୍ତ ଗଲେନି, କାହିଁକିନା ମୋ ମାମୁଁ ମନା କଲେ, ତମେ ଆସିବନି, ତୁମକୁ ଦେଖିଲା ବେଳକୁ ସିଏ କାନ୍ଦିକି ପଳାଉଛି, ଆଉ ଆସିବା ପାଇଁ ମନ କରୁନି, ତମେ ଆଉ ଆସିବନି। ହେଲେ ମୁଁ କ'ଣ ଛାଡ଼ିବା ଛୁଆ? ଦିନେ ମୋ ବାପା ଯାଇଛନ୍ତି, ଦିନେ ମୋ ବାପା ଯାଇଛନ୍ତି, ମୋ ପାଇଁ ସବୁ କିଛି ନେଇକି ଯାଇଛନ୍ତି। ଦୁନିଆର ଯେତିକି ଜିନିଷ, ଖାଇବା ଜିନିଷ ସବୁ ମୋ ପାଇଁ ନେଇକି ଯାଇଛନ୍ତି। ନେଇକି ଗଲେ କ'ଣ ହେଲା, ମୁଁ ତ ରହିବିନି ମାନେ ରହିବିନି। ମୋତେ ଛାଡ଼ି ଦେଇକି ଏକା ପଳେଇ ଆସିଛନ୍ତି, ମୁଁ କାହିଁ ରହିବି? ତ ମୁଁ ଆଉ ରହିଲିନି। ମୋ ବାପା ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଯେହେତୁ, ମୋତେ ଏକୁଟିଆ ସିଏ କିଛି ଦିନ ପାଇଁ ମୋତେ ସିଏ ବି ବହୁତ ମନେ ପକାନ୍ତି, ସବୁବେଳେ କଲ୍ କରନ୍ତି, ମୋ ମାମୁଁଙ୍କ ପାଖରୁ ଡିଟେଲ୍ସ ବୁଝନ୍ତି। ଆଉ ସେତେବେଳେ ତ ଫୋନ୍ ଥିବ ହେଲା କିବୋର୍ଡ଼ ଫୋନ୍, ସେ କିବୋର୍ଡ଼ ଫୋନ୍ରେ କଲ୍ କରିବେ, ବୁଝିବେ, ସବୁ କିଛି ବୁଝିବେ। ମୋ ମାମୁଁ କୁହନ୍ତି, ହଁ ତୁମେ ଆସିବନି ଏବେ, ସିଏ ଏବେ ଆଉ ତୁମକୁ ଖୋଜୁନି, ଆଉ ତୁମେ ମୋ ଆସିବନି। ମୋ ବାପା ଯାଆନ୍ତିନି, କିନ୍ତୁ ବର୍ଷକୁ ବର୍ଷ ତାଙ୍କର ଅଷ୍ଟପ୍ରହରୀ ଯେହେତୁ ହୁଏ, ମୋ ବାପା ସବୁବେଳେ ଯାଆନ୍ତି, ଯାଆନ୍ତି। ତାପରେ ସିଏ ମୁଁ ଆଉ ଆସେନି, ଆସେନି। ମୋ ମାମୁଁ ମୋ ପାଇଁ ବହୁତ ବଡ଼ ବଡ଼ କଣ୍ଢେଇ ଆଣିକି ଦେବେ ମୋତେ, କଥା କୁହା କଣ୍ଢେଇ ଆଣିକି ଦେବେ, ଚାଲୁଥିବ, ଆଖି ମିଟି ମିଟି କରୁଥିବ, ସବୁ ପ୍ରକାର କଣ୍ଢେଇ, ଖେଳନା ସବୁ କିଛି ଆଣିକି ଦେବେ। ଏବେ ପର୍ଯ୍ୟନ୍ତ ମୋର ମନେ ଅଛି, ମୋ ମାମୁଁ ଘରେ ଏପର୍ଯ୍ୟନ୍ତ ଯାହା ଗୋଟେ ଘରରେ ଟଙ୍ଗା ହେଇଛି, ଏପର୍ଯ୍ୟନ୍ତ ଯାହା ସେ କଣ୍ଢେଇ ଟଙ୍ଗା ହେଇଛି ସେଠି। ତ ମୋତେ ଭଲ ଲାଗେ ତାଙ୍କର ସବୁ, ସେଠି ସବୁ ସୁବିଧା, ହେଲେ ଏକୁଟିଆ ଛୋଟ ଛୁଆ କେହି ନାହାନ୍ତି ବୋଲି ମୋତେ ଜମା ବି ଭଲ ଲାଗେନି। କିନ୍ତୁ ଏମିତି ହେଇତେ ହେଇତେ ମୋ ବାପା ତାପରେ ଦିନେ ରାତିରେ ଯାଇଛନ୍ତି, ରାତିର ଗାଡ଼ି ନେଇକି ଯାଇଛନ୍ତି, ଆମ ଗାଡ଼ି ନେଇକି ଯାଇଛନ୍ତି। ଆଉ ତାଙ୍କ ସହିତ ଡ୍ରାଇଭର ଜଣେ ଯାଇଛନ୍ତି, ଜଣେ ଦାଦା ହେବେ ତା ସିଏ ଯାଇଛନ୍ତି। ମୋ ବାପା ଯାଇଛନ୍ତି, ସବୁ କିଛି ମୋ ପାଇଁ ଖାଇବା ପିଇବା ନେଇକି ଯାଇଛନ୍ତି, ନେଇକି ଯାଇଛନ୍ତି। ତାପରେ ମୋତେ ତାପରେ ମୋ ମାମୁଁ କହିଲେ ବାପା ଆସିଛନ୍ତି। ମୁଁ ସେଇଠୁ ଦେଖିବା ପାଇଁ ଆଇନି। ମୁଁ ଛୋଟ ଛୁଆ ଯେତେବେଳେ, ମୋ ସାନ ଭଉଣୀ ଏବେ ଯେଡ଼ିକିଟେ, ମୁଁ ସେତେବେଳେ ସେଡ଼ିକିଟେ। ତ ମୋ ମାମୁଁ କହିଲେ ତୋ ବାପା ଆସିଛନ୍ତି। ମୁଁ ମୋର ଦୌଡ଼ି ଦୌଡ଼ିଆ ପଳେଇ ଆଇନି। ଦୌଡ଼ି ଦୌଡ଼ିଆ ପଳେଇ ଆସିଛି ଯେତେବେଳେ, ଦୌଡ଼ି ଦୌଡ଼ିଆ ପଳେଇ ଆଇଲା ପରେ ତାପରେ ମୋତେ ତାପରେ କହିଲେ ତ ବାପା ଆସିଛନ୍ତି। ଖାଇବା ପିଇବା ମୋତେ ସବୁ ଦେଲେ, ଖାଇବା ପିଇବା ପାଇଁ ଦେଲେ। ମୁଁ ଆଉ କଥା ହେଲିନି। ମୋ ବାପା ମୋ ସହିତ କଥା ହେଲେ, ମୁଁ କଥା ହେଲି। କଥା ହେଇକି ତାପରେ ମୋ ମାମୁଁ କହିଲେ, ମୋ ବାପାଙ୍କର ଯେତେବେଳେ ଆସିବା ଟାଇମ୍ ହେଲା ଘରକୁ, ଆଉ ଗୋଟେ କଥା ହେଲା, ଆମ ଘରଠୁ ମୋ ମାମୁଁ ଘର ଜମା 2 କିଲୋମିଟର। ଯେତେବେଳେ ଆମ ଘରକୁ ଆସିବା ଟାଇମ୍ ହେଲା, ମୁଁ ସେଇଠୁ ମୋତେ ସେଇଠୁ ମୋ ମାମୁଁ ଆଉ କିଛି କହିଲେନି, କହିଲେ ଆସେ ଘରକୁ। ଘରକୁ ଆସିକି ମୋ ବାପାଙ୍କୁ ଏପଟରୁ କହିଲେ, ତମେ ଭାଇ ଗାଡ଼ି ଅନ୍ କର, ସେ ଗାଡ଼ି ଅନ୍ କରିକି ତମେ ପଳାଅ। ବାପାଙ୍କୁ ସିଏ କହିଦେଲେ, ମୋ ବାପା ତାଙ୍କର ଗାଡ଼ି ଅନ୍ କରିଦେଇଛନ୍ତି। ମୋ ମାମୁଁ ସିନା ମୋତେ ଆଗ ପଟରୁ କବାଟ ଦେଇ ଦେଇଥିଲେ, କିନ୍ତୁ ପଛ ବାଟେ କବାଟ ଦେଇନଥିଲେ। ପଛ ବାଟର କବାଟ ଦେଇନଥିଲେ। ତାଙ୍କର ଗୋଟେ ବାଡ଼ି ଦ୍ୱାର, ଗୋଟେ ଦାଣ୍ଡ ଦ୍ୱାର। ଦାଣ୍ଡ ଦ୍ୱାରରୁ କବାଟ ଦେଇ ଦେଇଥିଲେ, କିନ୍ତୁ ବାଡ଼ି ଦ୍ୱାର କବାଟ ଦେଇନଥିଲେ। ବାଡ଼ି ଦ୍ୱାର କବାଟ ଦେଇନଥିଲେ। ମୁଁ ଆସିକି ଡୋର୍ ଖୋଲିକି, ମୋତେ ବାପା ଦେଖିନାହାନ୍ତି, ସିଏ ଗାଡ଼ିରେ ବସିବା ପୂର୍ବରୁ, ତା ପୂର୍ବରୁ ମୁଁ ଆସିକି ଗାଡ଼ିରେ ବସିଯାଇଛି। ଗାଡ଼ିରେ ବସିଯାଇଛି, ପୁରା ଲୁଚିକି ଥିଲି। ମୋତେ ପଛ ସିଟ୍ର କାହିଁକି ବାପା ବସିବା ପାଇଁ ଯିବେ, ଆମର ତ ଦୁଇ ଜଣ ଯେହେତୁ ଡ୍ରାଇଭର ଆଉ ବାପା ବସିଥିଲେ ଆଗ ସିଟ୍ର, ମୁଁ ପୁରା ପଛ ସିଟ୍ର ବସିଯାଇଥିଲି। ବସି ଯାଇଥିଲି ମତଲବ ମୁଁ ଲୁଚି ପଡ଼ିଥିଲି ତଳେ, ତଳେ ଲୁଚି ପଡ଼ିଥିଲି। ତାପରେ କିଛି ସମୟ ଯାଇଛି, ମାମୁଁ ଘର ପାର ହେଇଛି, ବୋଧେ 1.5 କିଲୋମିଟର ହେଇଛି। 1.5 କିଲୋମିଟର ପରେ, 1.5 କିଲୋମିଟର ପରେ ମୁଁ ତାପରେ ବାହାରିଛି। ବାହାରିକି ପଛ ସିଟ୍ରେ ବସିଛି। ମୋ ବାପା ତାଙ୍କର, ମୁଁ ବାପାଙ୍କୁ ଡାକିଦେଲି, ମୁଁ କହିଲି ବାପା। ବାପା ତାଙ୍କର ପଛକୁ ଅନେଇଲେ, ପଛକୁ ଅନେଇକି ପୁରା ସକ୍, ଇଏ କେମିତି ଆଇଲା ଗାଡ଼ି ଭିତରକୁ? ମୋତେ କହିଲେ କେମିତି ଆଇଲୁ? ମୁଁ ସେଇଠୁ କହିନି ଦାଣ୍ଡ ଦ୍ୱାର ମୋତେ ଚାବି ଦେଇଦେଲେ, କବାଟ ଦେଇଦେଲେ। କାନ୍ଦି କାନ୍ଦି ମୁଁ ଏବାଟେ ପଳେଇ ଆଇଛି। ପଳେଇ ଆଇନି, ବାପା ସେଇଠୁ ମୋ ମାମୁଁକୁ କଲ୍ କରିକି କହିଦେଲେ, ଆଉ ସିଏ ପଳେଇ ଆସିଛି ଆପେ ଆପେ, ଆଉ ଗାଡ଼ିରେ ବସିଯାଇଛି, ଆମେ ଦେଖିନୁ, ଆଉ ସେ ପଳେଇ ଆସିଛି, ତୁ କାଲିକି ଆସିକି ତାକୁ ନେଇଯିବୁ। ମୋ ମାମୁଁକୁ କହିଲେ। ମୁଁ ଆଉ କହିଲି ନା, ମୁଁ ଯିମିନି। ତାପରେ ପୁଣି ମୋ ବାପା ମୋତେ ନେଇକି ଛାଡ଼ିକି ଆଇଲେ, ଛାଡ଼ିକି ଆଇଲେ। ଆଉ ମୋ ଭାଇ ଥରେ, ମୋ ସାନ ଭାଇ ଯାଇଛି ସାଇକେଲ ନେଇକି, ସାଇକେଲ ନେଇକି ଯାଇଛି। ମୁଁ ସିଏ ରହିଛି କିଛି ଦିନ ରହିଲା ମୋ ମାମୁଁ ଘଟି, 2-3 ଦିନ ରହିଲା। ସିଏ ବି ଯାଏ, ସିଏ 2-3 ଦିନ ରହିଲା। ରହିଲା ଯଦି ମୁଁ ସିଏ ତାର ଯେଉମିତି ସିଏ ଦିନେ ଆସିବା ଯେଉଁ ବାଟ ପର୍ଯ୍ୟନ୍ତ ଆସିଛି, ସେଇ ବାଟଟା ମୁଁ ଆସିକି ଅଧା ବାଟରୁ ଦେଖିଛି, ଅଧା ବାଟରୁ ଦେଖିଛି। ସିଏ ଯେତିକି ବାଟ ପର୍ଯ୍ୟନ୍ତ ଯାହା ଆସିଥିଲା, ମୁଁ ସେତିକି ବାଟ ଯାହା ପଳେଇ ଆଇଲି। କିନ୍ତୁ ତାପରେ ଆଉ ବାଟ କୁଆଡ଼େ ଯିମି, କ'ଣ କରିମି, ମୁଁ କିଛି ଜାଣିନଥାଏ। ଆଗକୁ ଯିମି ନା ପଛକୁ ଯିମି ନା ସାଇଡ଼୍କି ଯିମି ନା କୁଆଡ଼େ ଯିମି, ମୁଁ ତ ତାପରେ ଆଉ ବାଟ ଜାଣିନି। ପୁରା ରାସ୍ତା ଏଠି କେଉଁଠି କିଛି ନାହିଁ। ତାପରେ କିଏ ମୋ ମାମୁଁକୁ ଆସିକି କହିଦେଇଛି, ତମ ଝିଅ ଚାଲି ଚାଲିକା ପଳେଇଛି ହନୁମାନ ପର୍ଯ୍ୟନ୍ତ। ସେଠି ବି ମୋ ମାମୁଁ ଘର ଗାଁରେ ବି ଗୋଟେ ହନୁମାନ ଅଛି, ସେ ହନୁମାନ ପର୍ଯ୍ୟନ୍ତ ଚାଲି ଚାଲିକା ପଳେଇଛି। ତାପରେ ମୋ ମାମୁଁ ଯାଇକି ମୋତେ ନେଇ ଆଇଲେ। ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ତାପରେ ମୋ ମାମୁଁ ଥରେ ମୋତେ ବୁଲିବା ପାଇଁ ନେଇକି ଆଇଲେ ରଜର। ଥରେ ମୋ ମାମୁଁ ମୋ ପାଖକୁ ଆସିଥିଲେ, ମୋତେ ନେଇକି ଆସିଥିଲେ ଆମ ଘରକୁ ବୁଲିବା ପାଇଁ, କାହିଁକିନା ଆମର ଏଠି ରଜ ହୁଏ ଯେହେତୁ ଆମ ଗାଁରେ। ମୋତେ ନେଇକି ଆସିଥିଲେ ରଜ ମହୋତ୍ସବରେ ବୁଲିବା ପାଇଁ। ତ ମୁଁ ବୁଲୁଥିଲି, ମୋତେ ନେଇକି ଆସିଥିଲେ ସବୁବେଳେ, ସବୁ ବର୍ଷ ଏମିତି ଆଣନ୍ତି, ବୁଲେଇ ବୁଲାଇକି ନେଇକି ଯାଆନ୍ତି। ମୋ ମାଆ ମୋତେ ସେତେବେଳେ ବହୁତ ଚେଞ୍ଜ ପଇସା ସେତେବେଳେ ଥାଏ, ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, ସେତେବେଳର ଭ୍ୟାଲୁ ବହୁତ। ଯଦି ଏତିକିରି ପଇସା ଦେବେ ମୋତେ, ସେତେବେଳେ ଜାଣିବ ଯେ ସେତିକି ପଇସା 100 ଟଙ୍କା। 100 ଟଙ୍କା ମାନେ କେତେ ପଇସା। ମୁଁ ମୋତେ ନେଇକି ଆସନ୍ତି ବୁଲେଇବା ପାଇଁ, ମୁଁ ବୁଲେଇ ବୁଲାଇକି ତାପରେ ମୋ ମାମୁଁ ମୋତେ ପୁଣି ନେଇକି ଆମ ଘରକୁ ପଳାନ୍ତି, ମୋ ମାମୁଁ ଘରକୁ। କିନ୍ତୁ ମୁଁ ମାମୁଁ ଘଟି ରହିବାରେ ମୋର କୌଣସି ଇଚ୍ଛା ଥିଲାନି। ତାପରେ ଦିନେ ମୋତେ ନେଇକି ଆଇଲେ, ମୁଁ ଆଉ ଟୋଟାଲି ଗଲିନି, ଟୋଟାଲି ମାମୁଁ ଘରକୁ ଗଲିନି, ରହିଗଲି ତ ରହିଗଲି, ରହିଗଲି। ତାପରେ ମୋ ଦାଦାଙ୍କ ଝିଅ, ସିଏ ବି ମାମୁଁ ଘଟି ରୁହେ, ସିଏ ବି ଆଉ ସେଠି ଯେଉଁ ରହୁଥିଲା, ସିଏ ଆଉ ଗଲାନି ତା ମାମୁଁ ଘରକୁ। ଆମେ ଦୁଇ ଜଣ ସାଙ୍ଗ ହେଇଗଲୁ, ସିଏ ଗଲାନି, ମୁଁ ଗଲିନି, ଆମେ ଦୁଇ ଜଣ ସାଙ୍ଗ ହେଇଗଲୁ। ତାପରେ ଆଉ ଯେହେତୁ ମୁଁ ସେଠିକି ଗଲିନି, ତ ଆମର ଏଇଠି ନାଁ ଲେଖେଇଦେଲେ ଆମ ସ୍କୁଲର, ଆଉ ନା ଆମ ନାଁ ଲେଖେଇଦେଲେ, ତା ନାଁ ଲେଖେଇଦେଲେ। ସିଏ ମୁଁ ଆମ ସ୍କୁଲରେ ପଢ଼ିଲୁ, ପଢ଼ିଲୁ। ତାପରେ ପଢ଼ିକି କ'ଣ ପଢ଼ିକି ତାପରେ ସିଏ ତାର ମୋର ସାଙ୍ଗ ହେଇଗଲା ପରେ, ତାପରେ ମୋ ମାମୁଁ ଯେତେବେଳେ ବି ଆସନ୍ତି, ଆସନ୍ତି, ସବୁବେଳେ ଆସନ୍ତି, ଯେତେବେଳେ କ'ଣ ସବୁବେଳେ ଆସନ୍ତି। ଆଉ ରଜ ଟାଇମ୍ରେ ଆସିବେ, ଡ୍ରେସ୍ ନେଇକି ସବୁ ନେଇକି ଆସିବେ। ତାପରେ ଏଇଭଳିଆ ମୋ ମାମୁଁ ଘର ଲାଇଫ୍ଟା ମୋର କଟିଗଲା। ତାପରେ ଆଉ ଏବେ ଫାଷ୍ଟରୁ ମୋର ମନ ଭିତରେ ରହିଯାଇଛି, ମାମୁଁ ଘରକୁ ଯିବି ମାନେ ଅଟକେଇ ଦେବେ। ଫାଷ୍ଟରୁ ମୋ ମନ ଭିତରୁ ରହିଛି, କାହିଁକିନା ସେତେବେଳର ଛୋଟବେଳର ଲାଇଫ୍ରେ ଯାହା ଘଟି ଯାଇଥିବ, ସେଇଗୁଡ଼ା ବଡ଼ ହେଲେ ମନେ ପଡ଼ିଯିବ କି ଯାଇଛି ମାନେ ମୋତେ ଅଟକେଇ ଦେବେ କାଳେ, ସେଇଆ ଭାବିକି। ଆଉ ଏବେ ବି ମୋ ମାମୁଁ ଘରେ ସେଇଆ, କେହି ନାହାନ୍ତି, ମୋ ମାମୁଁ, ମାଇଁ ଆଉ ତାଙ୍କ ପୁଅ ଆଉ ମୋ ଅଜା ଆଈମା। ଏବେ ବି ଗଲେ ମୋ ଆଣ୍ଟି ସବୁବେଳେ କଲ୍ କରନ୍ତି, ଆସୁନୁ ଆସୁନୁ ଆସୁନୁ, ଆମ ଘରକୁ ଆସୁନୁ, ଏଇଠୁ ଏତିକି ହେଉଛି, ତୁ ମାମୁଁ ଘର ଏତିକି ବାଟ ଯା ଆସୁନୁ, ଆଉ ତୁ ଆସିନୁ କେବେ। ମୋ ମାଉସୀ ସେଇଭଳିଆ ସବୁବେଳେ ଡାକୁଛନ୍ତି, ଆସ ଆସ ଆସ। ମୁଁ ଯାଉନି, କୁଆଡ଼େ ଯାଉନି ମୁଁ। ଆଉ ଗୋଟେ କଥା, ମୋ ମାଉସୀ ଘରକୁ ବି ମୁଁ ଆଜି ପର୍ଯ୍ୟନ୍ତ ଯାଇନଥିଲି। ଯେତେବେଳେ ମୁଁ ମେଟ୍ରିକ୍ ଏକ୍ଜାମ୍ ଦେଲି, ମୁଁ ସେତେବେଳେ ମୋ ମାଉସୀ ଘର ଗାଁ କୁଆଡ଼େ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ବାସ୍ ମୋ ମାଉସୀ ଘର ଗାଁ ବାସୁଦେବପୁର, ସେଇଟା କୁଆଡ଼େ କେମିତି କେଉଁ ଜାଗା କ'ଣ ମୁଁ କିଛି ଜାଣିନଥିଲି। ତାପରେ ମେଟ୍ରିକ୍ ଏକ୍ଜାମ୍ ଦେଲା ପରେ ମୋ ମାଉସୀ ଯେତେବେଳେ ଭଦ୍ରକରେ ରହୁଥିଲେ ଘର ଭଡ଼ା ନେଇକି, ସେତେବେଳେ ତାଙ୍କ ଘରକୁ ଯାଇଥିଲି। ତାପରେ ସେଠୁ ପଳେଇ ଆସି ସାରିଲା ପରେ ତାପରେ ଆଉ ଯାଇନଥିଲି, ତାପରେ ଯାଇନଥିଲି। ତାପରେ ତା 2-3 ବର୍ଷ ପରେ ଯେତେବେଳେ ଗଲି, ମୋ ମାଉସୀ ଯେତେବେଳେ ଇଲେକ୍ସନ୍ର ଛିଡ଼ା ହେଇଥିଲେ, ସେତେବେଳେ ଯେତେବେଳେ ଗଲି, ତାଙ୍କ ଗାଁକୁ ଗଲି, ସେତେବେଳେ ତାଙ୍କ ଜାଣିଲି ତାଙ୍କ ଗାଁଟା କେଉଁଠି, ତାଙ୍କ ଘର କେମିତି, କେଉଁ ଜାଗା କ'ଣ। ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିଲି। ମୁଁ ମୋ ମାଉସୀ ଘର ଦେଖିନଥିଲି 18 ବର୍ଷ ପର୍ଯ୍ୟନ୍ତ, ମୁଁ ମୋ ମାଉସୀ ଘର ଦେଖିନଥିଲି। ତାପରେ ଏବେ ବି ମୋ ମାଉସୀ ଡେଲି କଲ୍ କରୁଛନ୍ତି, ଆ 2 ଦିନ 3 ଦିନ ଗୋଟେ ଦିନ ରହିକି ଯିବୁ। ମୁଁ କହିଲି ନା, ଟୋଟାଲ୍ ଯିବିନି, ଟୋଟାଲ୍ ଯାଇନି। ତାପରେ ମୁଁ ମାଉସୀ ଘରକୁ ଜମା 2 ଥର ଯାଇଛି, 2 ଥର ରହିଛି, ନହେଲେ ଆଉ ଯାଇନି ମାଉସୀ ଘରକୁ। ଥରେ ଭଦ୍ରକ ଆଉ ଥରେ ଗାଁକୁ। ଆଉ ମୋ ମାମୁଁ ଘରକୁ ଯିବି ମାନେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ରିଟର୍ଣ୍ଣ କରିବି, କାହିଁକିନା ମାମୁଁ ଘରକୁ ମୁଁ ଗଲେ ଏକା ଯାଏନି, ମୁଁ ମୋ ଭାଇଙ୍କୁ ସାଙ୍ଗରେ ନେଇକି ଯାଏ। ଚାଲାକ ନା, ମୋ ଭାଇଙ୍କୁ ସାଙ୍ଗରେ ନେଇକି ଯାଇଥିବି, ସିଏ ଆସିବେ, ମୁଁ ଆସିବି, ମୋତେ ଅଟକେଇ ନେବି, ମୁଁ ଅଟକେଇବିନି, ଯାଏନି ତ। ଆଉ ମାମୁଁ ଘରେ ଗୋଟେ ଦିନ ଯଦି ରହିଯାଇଥିମି, ମୋତେ ନିଦ ହେବନି। ନିଦ ହେବନି ଏଇଥିପାଇଁ, ଘରେ ତାଙ୍କର ବା ଶୋଇଦେବେନି। ସକାଳ 4ଟାରୁ 5ଟାରୁ କିଏ ଉଠିବ? କିଏ ଉଠିବ? କ'ଣ ପାଇଁ ଉଠିବ? ଭାରି ବିରକ୍ତକର। ରାତି 11ଟା 12ଟା ପର୍ଯ୍ୟନ୍ତ ଚାହିଁକି ରହିବେ, କିନ୍ତୁ ସକାଳୁ ଉଠି 5ଟା 6ଟାରୁ, ମୋତେ ଜମା ଭଲ ଲାଗେନି। ସେଇଥିପାଇଁ ମୁଁ ମୋ ମାମୁଁ ଘରକୁ ଯାଏନି, ଆଜି ପର୍ଯ୍ୟନ୍ତ ଯାଉନି। ରହିବା ପାଇଁ ବି ଭଲ ଲାଗେନି। ସେଇ ଯାହା ଯାଇଥିଲି ମୋ ମାମୁଁଙ୍କ ବାହାଘର ଲାଷ୍ଟ ଯାଇଥିଲି, ରହିଥିଲି, ତାପରଠୁ ଆଉ ମାମୁଁ ଘରକୁ ଯାଇନି କି ରହିନି, ସଇଲା। ଏଇସବୁ ଥିଲା ମୋର ସ୍କୁଲ ଲାଇଫ୍। ସ୍କୁଲ ଲାଇଫ୍ ଥିଲା, ମୋ ମାମୁଁ ଘର ଲାଇଫ୍ ଥିଲା, ମୋ ମାଉସୀ ଘରକୁ ଯିବା ଲାଇଫ୍ କଥା ବି କହିଲି, ଆମ ଘର କଥା କହିଲି, ସବୁ କିଛି ଏଇଟାରେ ଡିଟେଲ୍ସ ପୁରା କହିଦେଲି। କିନ୍ତୁ ବହୁତ ଭଲ ଥିଲା ସେଇ ସବୁ ଛୋଟବେଳ ଲାଇଫ୍, ଆଉ ଫେରିବନି। ସ୍କୁଲ ଲାଇଫ୍ ଭଲ ଥିଲା, ମାମୁଁ ଘର ଲାଇଫ୍ ଭଲ ଥିଲା, ସବୁ ଥିଲା। ହଉ ଆଜ୍ଞା, ଯଦି ମୋର ଏଇ ଛୋଟବେଳର ଲାଇଫ୍ କଥାଟି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।